Welcome to Odia Tutor Classes. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବହି ରହିଛି ପିଲେ, ଆମ ବିଚିତ୍ର ବିଶ୍ୱ, ତାର ପଞ୍ଚମ ପାଠଟି ହେଲା ଆମ ପ୍ରଗତିଶୀଳ ଦେଶ। ଆଜି ପିଲେ ଏଇ ପାଠରେ ଯାହା ସବୁ ପ୍ରଶ୍ନ ରହିଛି ତାର ଉତ୍ତର ଆମେ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ରହିଛି ପିଲେ, ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ତୁମ ବିଦ୍ୟାଳୟରେ କେଉଁ କେଉଁ ବିଶେଷ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ? ଆନ୍ସର୍ ହେଲା, ସାଧାରଣତନ୍ତ୍ର ଦିବସରେ ଆମ ବିଦ୍ୟାଳୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ହୁଏ। ପତାକା ଉତ୍ତୋଳନ, ଜାତୀୟ ପତାକା ଉତ୍ତୋଳନ କରାଯାଏ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ୟାରେଡ୍, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶୃଙ୍ଖଳିତ ପ୍ୟାରେଡ୍ ଅନୁଷ୍ଠିତ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ ଓ ବକ୍ତୃତା ପ୍ରତିଯୋଗିତା ହୁଏ। ପୁରସ୍କାର ଓ ମିଷ୍ଟାନ୍ନ ବଣ୍ଟନ, କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଏବଂ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। କ୍ୱେଶ୍ଚନ୍ ନମ୍ବର 2, ଆମେ ଏହି ଦିନ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ସଙ୍ଗୀତରେ ଉଲ୍ଲେଖ ହୋଇଥିବା କେତେକ ନଦୀ ଏବଂ ପର୍ବତମାଳାର ନାମ ତୁମେ କହିପାରିବ କି? ତଳେ ଦିଆଯାଇଥିବା ସାରଣୀ ପୂରଣ କର। ଆନ୍ସର୍ ଦେଖ ପିଲେ, ନଦୀର ନାମରେ ଲେଖିଦିଅ ଯମୁନା, ଗଙ୍ଗା। ପର୍ବତମାଳାର ନାମରେ ଲେଖ ବିନ୍ଧ୍ୟ, ହିମାଚଳ, ଯାହାକୁ ଆମେ ହିମାଳୟ ପର୍ବତ କହୁଛେ। କ୍ୱେଶ୍ଚନ୍ ନମ୍ବର 3, ସାଧାରଣତନ୍ତ୍ର ଦିବସରେ ତୁମେମାନେ କେଉଁ କେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଭଲ ପାଅ? ଆନ୍ସର୍, ସାଧାରଣତନ୍ତ୍ର ଦିବସରେ ଆମେ ପ୍ୟାରେଡ୍, ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ, ବକ୍ତୃତା ଏବଂ ସ୍କାଉଟ୍ ଗାଇଡ୍ ପ୍ରଦର୍ଶନୀ ଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଭଲ ପାଉ। କ୍ୱେଶ୍ଚନ୍ ନମ୍ବର 4, ତୁମେମାନେ କେବେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍ ଦୂରଦର୍ଶନ ମାଧ୍ୟମରେ ଦେଖିଛ କି? ଏଥିରେ ତୁମକୁ ଅଧିକ କ'ଣ ପସନ୍ଦ ଆସିଥିଲା? ଆନ୍ସର୍, ହଁ, ଆମେ ଦୂରଦର୍ଶନରେ ଦିଲ୍ଲୀର ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିଛୁ। ଏଥିରେ ଆମକୁ ବିଭିନ୍ନ ରାଜ୍ୟର ସୁନ୍ଦର ପ୍ରଜ୍ଞାପନ ମେଢ଼, ସେନାବାହିନୀର ପ୍ୟାରେଡ୍ ଏବଂ ଆକାଶରେ ବିମାନଗୁଡ଼ିକର କୌଶଳ ବହୁତ ପସନ୍ଦ ଆସିଥିଲା। ନେକ୍ସଟ ହେଲା, ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ କି କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ? ଆନ୍ସର୍ ଦେଖ ପିଲେ, ସ୍ୱାଧୀନତା ଦିବସରେ ଆମ ବିଦ୍ୟାଳୟରେ ପ୍ରଭାତ ଫେରି, ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରିକି ଦେଶାତ୍ମବୋଧକ ଗୀତ, ନୃତ୍ୟ, ବକ୍ତୃତା, ପୁରସ୍କାର ବିତରଣ ଏବଂ ମିଷ୍ଟାନ୍ନ ବଣ୍ଟନ ଅନୁଷ୍ଠିତ ହୁଏ। କାର୍ଯ୍ୟ 2ର ପ୍ରଶ୍ନ ଦେଖ, ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା 5ଟି ନିୟମ ଲେଖ। ଯଦି ତୁମେ ଆଉ ଗୋଟିଏ ନୂତନ ନିୟମ ତିଆରି କର, ତେବେ ତାହା କ'ଣ ହେବ? ଆନ୍ସର୍, ବିଦ୍ୟାଳୟର 5ଟି ନିୟମ ହେଲା, ନିୟମିତ ଏବଂ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟକୁ ଆସିବା, ସଫାସୁତୁରା ପୋଷାକ ପିନ୍ଧି ଆସିବା, ପ୍ରାର୍ଥନା ସଭାରେ ଶୃଙ୍ଖଳା ରକ୍ଷା କରିବା, ଗୁରୁଜୀ, ଗୁରୁମା ଏବଂ ବଡ଼ମାନଙ୍କୁ ଆଦର ଓ ସମ୍ମାନ କରିବା, ଶ୍ରେଣୀଗୃହ ଓ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ତାହେଲେ ନୂତନ ନିୟମଟି କ'ଣ? ନୂତନ ନିୟମଟି ହେଲା, ପ୍ରତ୍ୟେକ ସପ୍ତାହରେ ସମସ୍ତ ଛାତ୍ରଛାତ୍ରୀ ମିଶି ବିଦ୍ୟାଳୟ ବଗିଚାରେ ଗୋଟିଏ ଲେଖାଏଁ ଗଛ ଲଗାଇବେ ଏବଂ ତାର ଯତ୍ନ ନେବେ। କାର୍ଯ୍ୟ 3ର ପ୍ରଶ୍ନ ଦେଖ, ଯେକୌଣସି ଭାରତୀୟ ମୁଦ୍ରା ନୋଟ୍ ନିଅ ଏବଂ ତାହାକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କର। ତାପରେ ନିମ୍ନରେ ଦିଆଯାଇଥିବା ସାରଣୀ ପୂରଣ କର। ଏଠି ଦେଖ ପିଲେ, ସେଇ ସାରଣୀଟିକୁ ମୁଁ ପୂରଣ କରିଦେଇଛି। ନୋଟ୍ର ମୂଲ୍ୟ 10 ଟଙ୍କା, ନୋଟ୍ର ରଙ୍ଗ ବାଦାମୀ, ଭାଷାଗୁଡ଼ିକର ସଂଖ୍ୟା 17ଟି ଭାଷା, ନୋଟ୍ରେ ଲେଖାଯାଇଥିବା ଭାଷା ଓ ସେଗୁଡ଼ିକର କ୍ରମ, ସମ୍ମୁଖରେ ହିନ୍ଦୀ, ଇଂରାଜୀ, ପଛପଟ ଭାଷା ଅସମିଆ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମଲୟାଲମ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ, ଉର୍ଦ୍ଦୁ। କୀର୍ତ୍ତିରାଜିର ନାମ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ। ନୋଟ୍ରେ ଦେଖାଯାଉଥିବା ସଂକେତ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରତୀକ, ମହାତ୍ମା ଗାନ୍ଧୀଙ୍କ ଛବି, ଅଶୋକ ସ୍ତମ୍ଭ, ସ୍ୱଚ୍ଛ ଭାରତର ଲୋଗୋ, ଚଷମା। ସେଥିରେ ଥିବା ପ୍ରାଣୀଙ୍କର ପ୍ରତିଛବି ହାତୀ, ସିଂହ, ଘୋଡ଼ା, ବାଘ। ନୋଟ୍ ଉପରେ ଥିବା ଯେକୌଣସି ବାର୍ତ୍ତା ସ୍ୱଚ୍ଛ ଭାରତ ଏକ କଦମ ସ୍ୱଚ୍ଛତା କି ଓର୍। ଅନ୍ୟ କିଛିରେ ଲେଖିଦେବ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଜଳଚାପ ଓ ନୋଟ୍ର ନମ୍ବର ପ୍ୟାନେଲ।
ନେକ୍ସଟ ହେଲା ଆଲୋଚନା କରରେ। ଦେଖ, ଗୋଟିଏ ପ୍ରଶ୍ନ ରହିଛି, ଯଦି ଆମକୁ ଆମ ଦେଶ ପାଇଁ ଏକ ଜାତୀୟ ଫଳ ବାଛିବାକୁ ପଡ଼େ, ତେବେ ତୁମେ କେଉଁ ଫଳ ଲେଖିବ ଓ କାହିଁକି? ଆନ୍ସର୍, ମୁଁ ଆମ ଦେଶର ଜାତୀୟ ଫଳ ଭାବରେ ଆମ୍ବକୁ ବାଛିବି, କାରଣ ଆମ୍ବକୁ ଫଳର ରାଜା କୁହାଯାଏ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ, ମିଠା ଏବଂ ସାରା ଭାରତରେ ପ୍ରଚୁର ପରିମାଣରେ ମିଳିଥାଏ। ଏହା ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଗଭୀର ଭାବରେ ଜଡ଼ିତ। ନେକ୍ସଟ ହେଲା ପିଲେ, ଖୋଜି ବାହାର କରରେ। ଦେଖ, ପ୍ରଶ୍ନ ରହିଛି, ରାଜ୍ୟଗୁଡ଼ିକର ମଧ୍ୟ କିଛି ସଂକେତ ଅଛି। ତୁମ ଶିକ୍ଷକଙ୍କ ସାହାଯ୍ୟରେ ତୁମ ରାଜ୍ୟର ନିମ୍ନଲିଖିତ ସଂକେତ ଗୁଡ଼ିକ ଖୋଜ। ରାଜ୍ୟର ପଶୁ, ରାଜ୍ୟ ପଶୁ କ'ଣ ପିଲେ? ସମ୍ବର। ରାଜ୍ୟ ପକ୍ଷୀ ଏଠି ଲେଖିଦେବ ନୀଳକଣ୍ଠ। ନୀଳକଣ୍ଠକୁ ପିଲେ ଭାଦଭାଦଳିଆ ପକ୍ଷୀ ମଧ୍ୟ କହିଥାନ୍ତି। ରାଜ୍ୟ ବୃକ୍ଷ କ'ଣ ହେବ? ଅଶ୍ୱତ୍ଥ। ରାଜ୍ୟ ଫୁଲ ହେଇଯିବ ଅଶୋକ। ଏଠି ଦେଖ, ଅଙ୍କନରେ କିଛି ପ୍ରଶ୍ନ ରହିଛି। ତୁମ ବିଦ୍ୟାଳୟ ପାଖରେ ଗୋଟିଏ ଗଛ, ପକ୍ଷୀ, ପଶୁ, ଫୁଲ କିମ୍ବା ବସ୍ତୁ ଚିହ୍ନଟ କର। ତୁମ ବିଦ୍ୟାଳୟର ସଂକେତ ଭାବରେ ଗୋଟିକୁ ବାଛ। ଏହାର ଚିତ୍ର ଆଙ୍କି ଏହା କାହିଁକି ତୁମ ବିଦ୍ୟାଳୟର ସଂକେତ ହୋଇପାରେ ସେ ବିଷୟରେ ଗୋଟିଏ ଧାଡ଼ି ଲେଖ। ଆନ୍ସର୍ ହେଲା, ବଛାଯାଇଥିବା ସଂକେତ ହେଲା ବରଗଛ। ତାହେଲେ ସେଇ ଖାଲି ସ୍ଥାନରେ ବରଗଛର ଚିତ୍ର ଅଙ୍କନ କରିବ। ବରଗଛ ସମସ୍ତଙ୍କୁ ଛାୟା ଓ ଆଶ୍ରୟ ଦେଲା ଭଳି ଆମ ବିଦ୍ୟାଳୟ ସମସ୍ତଙ୍କୁ ଜ୍ଞାନ ଓ ସଂସ୍କାର ପ୍ରଦାନ କରେ। ତେଣୁ ଏହା ଆମ ବିଦ୍ୟାଳୟର ପ୍ରତୀକ ଅଟେ। କାର୍ଯ୍ୟ 5ରେ ରହିଲା, ତୁମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଆଞ୍ଚଳିକ କଥିତ ଭାଷାଗୁଡ଼ିକର ନାମ ଲେଖ। ଓଡ଼ିଆ, ସମ୍ବଲପୁରୀ, ଏବଂ ସାନ୍ତାଳୀ। 2 ନମ୍ବର ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଶବ୍ଦ ବାଛ, ଉଦାହରଣ ସ୍ୱରୂପ ଆମ୍ବ, ଏବଂ ବିଭିନ୍ନ ଭାଷାରେ ଏହାକୁ କ'ଣ କୁହାଯାଏ ଶିଖି ମଜା ନିଅ। ଭାଷାର ନାମ ଏଠି ଲେଖିବା, ଏହା କିପରି କୁହାଯାଏ। ଓଡ଼ିଆରେ ଆମ୍ବ, ତେଲୁଗୁରେ କ'ଣ କୁହାଯାଏ? ମାମିଦି। ମରାଠୀରେ ଆମ୍ବା, ବଙ୍ଗାଳୀରେ ଆମ୍, ହିନ୍ଦୀରେ ମଧ୍ୟ ଆମ୍ କୁହାଯାଏ। କନ୍ନଡ଼ରେ ଆମ୍ବକୁ କୁହାଯାଏ ମାବୁ। ସଂସ୍କୃତରେ କ'ଣ କୁହାଯାଏ ପିଲେ? ଆମ୍ରମ୍। ପଞ୍ଜାବୀରେ ଆମ୍ବକୁ ଆମ୍ କୁହାଯାଏ। କାଶ୍ମୀରୀ ଭାଷାରେ ପିଲେ ତାକୁ ଅମ୍ବ କୁହାଯାଏ। ନେକ୍ସଟ ହେଲା, ତୁମେ କେତୋଟି ପଗଡ଼ି ଟୋପିର ନାମ କହିପାରିବ କି? ଏଠି ଯେଉଁ ସବୁ ଟୋପି ରହିଛି ପିଲେ, ତାର ନାଁ ମୁଁ ଲେଖିଦେଇଛି, ସମସ୍ତେ ଦେଖିଦିଅ। ଆନ୍ସର୍ ହେଲା ପଞ୍ଜାବୀ ପଗଡ଼ି, ରାଜସ୍ଥାନୀ ସାଫା, ହିମାଚଳୀ ଟୋପି, ଆଦିବାସୀ ଶିରଭୂଷଣ, ଗୁଜରାଟୀ ପଗଡ଼ି ଏବଂ ସୁରକ୍ଷା ହେଲମେଟ୍। ନେକ୍ସଟ ହେଲା, ତୁମ ଶିକ୍ଷକଙ୍କ ମାର୍ଗଦର୍ଶନରେ ଭାରତର ମାନଚିତ୍ରରେ ସେହି ରାଜ୍ୟଗୁଡ଼ିକ ଚିହ୍ନଟ କର ଯେଉଁଠାରୁ ଏହି ନୃତ୍ୟଶୈଳୀଗୁଡ଼ିକର ଉତ୍ପନ୍ନ ହୋଇଛି ତାହା ଦର୍ଶାଅ। ଏହା କ'ଣ ପିଲେ? ଏହା ହେଉଛି ତୁମର ଦାଣ୍ଡିଆ। ଦାଣ୍ଡିଆ କେଉଁଠି ଖେଳାଯାଏ? ଗୁଜରାଟରେ। ଏହା ହେଉଛି ଆମର ସାନ୍ତାଳୀ। ଓଡ଼ିଶାରେ, ଓଡ଼ିଶାର ମୟୂରଭଞ୍ଜରେ। ଏଇଠି ହେଲା ପିଲେ ଭାଙ୍ଗଡ଼ା। ପଞ୍ଜାବର ଏହା ହେଲା ପିଲେ ତୁମର ଘୁମର, ରାଜସ୍ଥାନ। ଏହା ହେଉଛି କଥକଲି। କଥକଲି କେଉଁଠି କରାଯାଏ? କେରଳରେ, କେରଳ। ତା ପାଖକୁ ରହିଲା ଛଉ ନୃତ୍ୟ, ଛଉ ମଧ୍ୟ ଓଡ଼ିଶା। ତା ପାଖକୁ ରହିଲା ଭରତନାଟ୍ୟମ। ଏଠି ହେଲା ଓଡ଼ିଶୀ। ତା ପାଖକୁ ରହିଲା ମଣିପୁରୀ ନୃତ୍ୟ। ମଣିପୁରୀ ନୃତ୍ୟ ମଣିପୁରରେ କରାଯାଏ। ସମସ୍ତେ ଲେଖିଦେଲ ପିଲେ। ନେକ୍ସଟ ହେଲା, ତୁମେ କେଉଁ କେଉଁ ପାରମ୍ପରିକ ଭାରତୀୟ ବାଦ୍ୟଯନ୍ତ୍ର ବିଷୟରେ ଜାଣିଛ? ଆନ୍ସର୍, ମୁଁ ଜାଣିଥିବା କେତେକ ପାରମ୍ପରିକ ଭାରତୀୟ ବାଦ୍ୟଯନ୍ତ୍ରର ନାମ ହେଲା ବଂଶୀ, ମୃଦଙ୍ଗ, ତବଲା, ସିତାର, ବୀଣା, ଖୋଳ ଯାହାକୁ ମାଦଳ ମଧ୍ୟ କୁହାଯାଏ, ଶଙ୍ଖ ଏବଂ ଝାଞ୍ଜ। କ୍ୱେଶ୍ଚନ୍ ନମ୍ବର 2, ସ୍ଥାନୀୟ ଭାବରେ ଉପଲବ୍ଧ ସାମଗ୍ରୀରୁ ଏକ ବାଦ୍ୟଯନ୍ତ୍ର ତିଆରି କରିବାକୁ ଚେଷ୍ଟା କର। ଆନ୍ସର୍ ଦେଖ, ଆମ ଘରେ ସହଜରେ ମିଳୁଥିବା ସାମଗ୍ରୀ ବ୍ୟବହାର କରି ଏକ ଝୁଞ୍ଝୁଣା ବା ପ୍ଲାଷ୍ଟିକ୍ ବଂଶୀ ତିଆରି କରିପାରିବା। କେମିତି ତିଆରି କରିବ ପିଲେ, କ'ଣ ସବୁ ସାମଗ୍ରୀ ଦରକାର ମୁଁ ଏଠି ଲେଖିଦେଇଛି, ସମସ୍ତେ ଦେଖିଦିଅ। ସାମଗ୍ରୀ: ଗୋଟିଏ ଫାଙ୍କା ପ୍ଲାଷ୍ଟିକ୍ ବୋତଲ, କିଛି ଶୁଖିଲା ଚାଉଳ ବା ଛୋଟ ପଥର ଗୋଡ଼ି। ତିଆରି ପ୍ରଣାଳୀ: ଫାଙ୍କା ପ୍ଲାଷ୍ଟିକ୍ ବୋତଲ ଭିତରେ କିଛି ଚାଉଳ ବା ଗୋଡ଼ି ପୂରାଇ ବୋତଲର ଠିପିଟିକୁ ଭଲ ଭାବେ ବନ୍ଦ କରିଦେଲେ ଏକ ସୁନ୍ଦର ଶବ୍ଦ କରୁଥିବା ଝୁଞ୍ଝୁଣା ବାଦ୍ୟଯନ୍ତ୍ର ତିଆରି ହୋଇଯିବ। ନେକ୍ସଟ ହେଲା, ଆସ ଚିନ୍ତା କରିବା। କ୍ୱେଶ୍ଚନ୍ ନମ୍ବର 1, ଯଦି ତୁମେ ଆଉ ଗୋଟିଏ ଭାରତୀୟ ଭାଷା ଶିଖିପାରିବ ତେବେ କେଉଁ ଭାଷାଟିକୁ ବାଛିବ ଓ କାହିଁକି? ଆନ୍ସର୍, ମୁଁ ଆଉ ଗୋଟିଏ ଭାରତୀୟ ଭାଷା ଭାବରେ ହିନ୍ଦୀ ଶିଖିବାକୁ ବାଛିବି। ଭାରତରେ ଅନେକ ଭାଷାଭାଷୀର ଲୋକ ବାସ କରନ୍ତି ଏବଂ ପ୍ରାୟ 1000ରୁ ଅଧିକ ଭାଷାରେ ଲୋକେ କଥାବାର୍ତ୍ତା କରନ୍ତି। ଅଧିକ ଭାଷା ଜାଣିଥିଲେ ଆମେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କ ସହ ସହଜରେ କଥା ହୋଇପାରିବା। ପ୍ରତ୍ୟେକ ଭାଷା ତା'ର ନିଜସ୍ୱ ଇତିହାସ, ସଙ୍ଗୀତ ଓ କାହାଣୀରେ ସମୃଦ୍ଧ। ତେଣୁ ନୂଆ ଭାଷା ଶିଖିଲେ ମୁଁ ସେହି ଭାଷାର ସମୃଦ୍ଧ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ କିଛି ଜାଣିବାର ସୁଯୋଗ ପାଇବି। କ୍ୱେଶ୍ଚନ୍ ନମ୍ବର 2, ତୁମେ ବିଭିନ୍ନ ମୁଦ୍ରା ନୋଟ୍ରେ କେଉଁ କେଉଁ କୀର୍ତ୍ତିରାଜି ଦେଖୁଛ, ଏକ ସାରଣୀ ତିଆରି କର। ଆନ୍ସର୍ ଦେଖ ପିଲେ, ଏଠି ସାରଣୀଟିକୁ ମୁଁ କରିଦେଇଛି। 10 ଟଙ୍କାରେ କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାକି ଆମ ଓଡ଼ିଶାରେ ଅଛି। 20 ଟଙ୍କାରେ ଏଲୋରା ଗୁମ୍ଫା ମହାରାଷ୍ଟ୍ରରେ ଅଛି। 50 ଟଙ୍କାରେ ହମ୍ପି ରଥ କର୍ଣ୍ଣାଟକରେ ଅଛି। 100 ଟଙ୍କାରେ ରାଣୀ କି ଭାବ ଗୁଜୁରାଟରେ ଅଛି। 200 ଟଙ୍କାରେ ସାଞ୍ଚି ସ୍ତୂପ ରହିଛି ମଧ୍ୟପ୍ରଦେଶ। 500 ଟଙ୍କାରେ ଲାଲକିଲ୍ଲା ରହିଛି ନୂଆଦିଲ୍ଲୀ। ନମ୍ବର 3, ନିମ୍ନରେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଭାରତୀୟ ମୁଦ୍ରାର ସଂକେତକୁ ଚିହ୍ନଟ କର। ଅନ୍ୟ କେଉଁ ଦେଶର ମୁଦ୍ରାର ସଂକେତକୁ ତୁମେ ଚିହ୍ନଟ କରିପାରିବ? ଏଠି ରହିଲା ପିଲେ ତୁମର ଭାରତୀୟ ମୁଦ୍ରାର ସଂକେତ। କ୍ୱେଶ୍ଚନ୍ ନମ୍ବର 4, 10 ଟଙ୍କିଆ ନୋଟ୍ରେ ତୁମେ କେଉଁ ପଶୁଗୁଡ଼ିକ ଦେଖୁଛ? କ'ଣ ସବୁ ପଶୁ ରହିଛି ପିଲେ? ହାତୀ, ବାଘ, ଗଣ୍ଡା ଏବଂ ସିଂହ। ସିଂହ ପିଲେ ତୁମର ଅଶୋକ ସ୍ତମ୍ଭରେ ରହିଛି, ଦେଖିବ। କ୍ୱେଶ୍ଚନ୍ ନମ୍ବର 5, ତୁମେ ତୁମର ବିଦ୍ୟାଳୟରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଭାରତର କେତେଜଣ ମହାନ ବ୍ୟକ୍ତିଙ୍କ ଫଟୋ ଦେଖିଥିବ। ତଳେ ଦେଖାଯାଇଥିବା ଏହି ମହାନ ପୁରୁଷ ଏବଂ ମହିଳାଙ୍କ ନାମ ଚିହ୍ନଟ କର ଏବଂ ସେମାନଙ୍କ ଅବଦାନ ବିଷୟରେ ଲେଖ। ଏଠି ପ୍ରଥମ ଚିତ୍ରରେ ଯିଏ ରହିଛନ୍ତି ସିଏ ହେଲେ ଭଗତ ସିଂ। ଭଗତ ସିଂଙ୍କ ବିଷୟରେ ମୁଁ ଲେଖିଦେଇଛି, ଦେଖ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ଅଗ୍ରଣୀ ଯୁବ ବିପ୍ଳବୀ ଥିଲେ। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଦ୍ୱିତୀୟ ଚିତ୍ରଟି ପିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର। ଆନ୍ସର୍ ଦେଖ, ସେ 1857 ମସିହାର ସିପାହୀ ବିଦ୍ରୋହର ଜଣେ ପ୍ରମୁଖ ନେତ୍ରୀ ଥିଲେ। ନିଜ ରାଜ୍ୟ ଝାନ୍ସୀକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେ ପିଠିରେ ନିଜ ପୁତ୍ରକୁ ବାନ୍ଧି ଅତ୍ୟନ୍ତ ବୀରତ୍ୱର ସହ ଯୁଦ୍ଧ କରିଥିଲେ ଏବଂ ବୀରଗତି ପ୍ରାପ୍ତ ହୋଇଥିଲା।
ଏଠି ଯେଉଁ ଚିତ୍ରଟି ରହିଲା, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆନ୍ସର ଦେଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଭାରତ ବାହାରେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। ତାଙ୍କର ସ୍ଲୋଗାନ ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏଠି ରହିଲେ ପିଲେ ଡକ୍ଟର APJ Abdul Kalam. Doctor APJ Abdul Kalam ଭାରତର 11ତମ ରାଷ୍ଟ୍ରପତି ତଥା ଜଣେ ବିଶିଷ୍ଟ ବୈଜ୍ଞାନିକ। ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। ଭାରତର ମହାକାଶ ଗବେଷଣା ଏବଂ ପ୍ରତିରକ୍ଷା କ୍ଷେତ୍ରରେ କ୍ଷେପଣାସ୍ତ୍ର ନିର୍ମାଣରେ ତାଙ୍କର ଅବଦାନ ଅତୁଳନୀୟ। ଏଠି ରହିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଆନ୍ସର ଦେଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ମହାନ ଦାର୍ଶନିକ, ଶିକ୍ଷାବିତ୍ ତଥା ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନକୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। ଏଠି ଯେଉଁ ଚିତ୍ରଟି ରହିଲା ପିଲେ, ସିଏ ହେଉଛନ୍ତି ଶିବାଜୀ ମହାରାଜ। ଛତ୍ରପତି ଶିବାଜୀ ମହାରାଜ ଜଣେ ବୀର ଯୋଦ୍ଧା ଏବଂ ମହାନ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ମୁଗଲମାନଙ୍କ ବିରୁଦ୍ଧରେ ସେ ଅନେକ ଯୁଦ୍ଧ କରିଥିଲେ। ତାଙ୍କର ଅଦ୍ଭୁତ ଗରିଲା ଯୁଦ୍ଧନୀତି ଏବଂ ସୁଶାସନ ପାଇଁ ସେ ଇତିହାସରେ ସର୍ବଦା ପ୍ରସିଦ୍ଧ। 6 ନମ୍ବର ପ୍ରଶ୍ନଟି ପିଲେ ତୁମର ଦଳଗତ କାର୍ଯ୍ୟ, ଏହା ତୁମେ ତୁମ ସାଙ୍ଗମାନଙ୍କ ସହ ମିଶିକି କରିବ। ଏବଂ 7 ନମ୍ବର ପ୍ରଶ୍ନଟି ହେଲା ସାଂସ୍କୃତିକ ମେଳାର। ତାହେଲେ ଏତିକି ଥିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।